ରଂସାପାଲିର ଅସହାୟ ବିକଳାଙ୍ଗ ଦୁଇ ଭଉଣୀକୁ ସରକାରୀ ସ୍ତରରେ ସହାୟତା ଯୋଗାଇ ଦେବାକୁ ଦାବି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଗରିବ ବିକଳାଙ୍ଗମାନଙ୍କ ପାଇଁ ଅନେକ ପ୍ରକାର ଯୋଜନା ପ୍ରଣୟନ କରିଛନ୍ତି। ହେଲେ କେତେକାଂଶରେ ସେହି ବିକଳାଙ୍ଗ ବ୍ୟକ୍ତିମାନେ ସରକାରୀ ସୁବିଧା ପାଉଛନ୍ତି ଏବଂ ନ ପାଉଛନ୍ତି ତାହା ଦେଖିବାର ଅଛି। ଏଭଳି ଘଟଣା ସମ୍ପର୍କରେ ଓଡ଼ିଆ ଟ୍ରେଣ୍ଡ ପ୍ରତିନିଧି ରାମକୁମାର ସେନାପତିଙ୍କ ଦୃଷ୍ଟି ଆକର୍ଷଣ ମିଳିଥିଲା। ଗୋଳାମୁଣ୍ଡା ବ୍ଲକସ୍ଥିତ ଖୋଦ୍ ରଂସାପାଲି ଗ୍ରାମର ଦୁଇ ଜଣ ବିକଳାଙ୍ଗ ଅସହାୟ ଅବସ୍ଥାରେ ଗତି କରୁଥିବା କିଆମଣି ଟୋଲଟିଆ ଏବଂ ରୁକ୍ମିଣୀ ଟୋଲଟିଆ। ପିତା ବୈଷ୍ଣବ ଟୋଲଟିଆ ମୃତ୍ୟୁ ପରେ ବିଧବା ମହିଳା ରଜୁଲା ବେୱା ବିକଳାଙ୍ଗ ଦୁଇ ଝିଅକୁ ବହୁ କଷ୍ଟରେ ପ୍ରତିପାଳନ କରିଆସୁଛନ୍ତି। ଦୁଇ ଭଉଣୀ ଚାଲିବାରେ ଅକ୍ଷମ, କଥା କହିପାରନ୍ତି ନାହିଁ। 70% ବିକଳାଙ୍ଗ ସାର୍ଟିଫିକେଟ୍ ମିଳିଥିବାରୁ ସରକାରଙ୍କ ପକ୍ଷରୁ କେବଳ ଚାଉଳ 5 କିଲୋ ଏବଂ ବିକଳାଙ୍ଗ ଭତ୍ତା ମିଳୁଛି। ଏତିକିରେ ଚଳିବା ଯଥେଷ୍ଟ ନୁହେଁ ବୋଲି ସେ ଅଭିଯୋଗ କରିଛନ୍ତି। ସେପଟେ ଗରିବ ଏବଂ ବିକଳାଙ୍ଗମାନଙ୍କ ପାଇଁ କେନ୍ଦ୍ର ସରକାର ମାଗଣାରେ ସ୍ୱଚ୍ଛ ଭାରତ ମିଶନ ପାଇଖାନା ଦେଇଥିଲା ବେଳେ ଆମ ଭଳି ଗରିବ ଏବଂ ବିକଳାଙ୍ଗମାନଙ୍କ ପାଇଁ ପାଇଖାନା ଯୋଗାଇ ଦେବାକୁ କର୍ମଚାରୀମାନେ ନାରାଜ। ବ୍ଲକ ପ୍ରଶାସନ ପକ୍ଷରୁ ତୁରନ୍ତ ତଦନ୍ତ କରି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ଏବଂ ଦୁଇ ଝିଅକୁ ଅନ୍ତର୍ଦ୍ଦୟ ଚାଉଳ, ପାଇଖାନା ଏବଂ ତିନି ଚକିଆ ସାଇକେଲ ଏବଂ ବିଜୁ ପକ୍କାଘର ଯୋଗାଇ ଦେବାକୁ ବିଧବା ମହିଳା ରଜୁଳା ଏବଂ ସ୍ଥାନୀୟ ଜନସାଧାରଣ ତିଳକରାମ ମିଶ୍ରା, ଥିବିର ବିଶି, ରଜନୀ ଟୋଲଟିଆ ପ୍ରମୁଖ ଦାବି କରିଛନ୍ତି। କଳାହାଣ୍ଡିରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
କେନ୍ତା କରି ଚଲୁଛନ୍?
ଏମିତି ତ ଭତ୍ତା ଭତି ମିଳିଲେ ଏମିତି ତ ଚଳୁଛନ୍ ଆଜ୍ଞା।
ଓହୋ, ଆପଣଙ୍କର ନାଁ କାଣା କି?
ମୋର୍ ନାଁ ରଜନୀ ଟୋଲଟିଆ।
ହଁ, ତ ଏଇ ଦୁଇଟା ଝିଅ ବିଷୟରେ କିଛି କହିପାରିବେ?
ଦୁଇଟା ଝିଅକେ ତ ଆଜ୍ଞା କିଛି ସରକାରୀ ସୁବିଧା ନାଇଁ ମିଲବାର୍।
ଆଁ, ଭତ୍ତା କେତେ ଟଙ୍କା ମିଳୁଛି?
ଭତ୍ତା ଗୋଟେ ମିଲୁଛେ, ଭତ୍ତା 700 ମିଲୁଛେ।
ହଁ।
ଚାଉଳ 5 କେଜି ଲେଖା ମିଲସି।
ଦୁଇ ଜଣକେ 5 5 10 କିଲୋ ମିଳୁଛି?
10 କିଲୋ ମିଲୁଛେ।
ହଁ, ଆଉ?
ଆର୍ କିଛି ନାଇଁ ଆଜ୍ଞା, ଲାଟ୍ରିନ୍ ନେଇକି ଘର ନେଇକି କାଁଟା ବି ନାଇଁ, ଅସୁବିଧା ନାଇଁ ମିଲେ।
ହଁ।
ଘର ଉଦରି ଗଲା ବି ତ ଲେଖି କରିନେଲେ ବି ତ।
ଲେଖିକି ବି ଆଜ୍ଞା ନେଇ ଦି।
କେନ୍ ଘରେ ଅଦରି ଗଲା?
ଆମର ଇମନ ରହୁଥିଲେ ବସା ଘରେ।
ଇବାକ ବସା ହେଇଥିଲା?
ବସା ହେଇଥିଲା, ସେ ଘର ଉଦରି ଗଲା ବି ତ ଘର ନେଇ ନା।
ଏଇଟା କିଏ ଘର ଦେମୁ ବୋଇଲେ?
ଏଟା ପଞ୍ଚାୟତ ନେତ ନେଲେ ଆଜ୍ଞା, RI ବି ତ ଫଟୋ କରି ନେଇଥିଲେ।